ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଇଏ ଆପଣଙ୍କ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି, ଆପଣଙ୍କ ନ୍ୟୁ ଦିଲ୍ଲୀରୁ ପବ୍ଲିଶ କରାଯାଇଛି। ଠିକ୍ ଅଛି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆଉଟ୍ କରାଯାଇଛି। ଇଏ ଆପଣଙ୍କ ଶିକ୍ଷାଶାସ୍ତ୍ରୀ ବି.ଏଡ଼୍, ଶିକ୍ଷାଶାସ୍ତ୍ରୀ ଆପଣଙ୍କର ବି.ଏଡ଼୍ ରିଲେଟେଡ଼୍ ଇଏ ରହିଛି ନୋଟିଫିକେସନ୍ଟି। ଠିକ୍ ଅଛି, ଯାହାକି ଆପଣଙ୍କ 9/7/2025ରେ ପବ୍ଲିଶ କରାଯାଇଛି। ଠିକ୍ ଅଛି, ଦେଖନ୍ତୁ, ବିଷୟ ଆପଣଙ୍କ କ'ଣ ରହିଛି? शिक्षा शास्त्री प्रथम शताब्द प्रथम चरण प्रवेश प्रक्रिया के उपरांत अपवर्ड मूवमेंट प्रक्रिया के घोषणा के संबंध में। ଆପଣମାନେ ଜାଣିଥିବେ କି ଯେମିତିକି ଆପଣଙ୍କର ଅପୱାର୍ଡ଼ ମୁଭମେଣ୍ଟ, ଯାହାକି ଆପଣଙ୍କୁ ଟ୍ରାନ୍ସଫର୍ ଯେଉଁ କରିବା ପାଇଁ ଆପଣଙ୍କୁ campus to campus ଆପଣଙ୍କ ଟ୍ରାନ୍ସଫର୍ କରିବା ପାଇଁ ଏଇ ଅପୱାର୍ଡ଼ ମୁଭମେଣ୍ଟଟି ଆପଣଙ୍କର ପବ୍ଲିଶ କରାଯାଇଥିଲା। ମୁଁ ୟା ଉପରେ ମଧ୍ୟ ଭିଡ଼ିଓ ବନେଇଥିଲି। ତ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇଯାଇଛି ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ଆପଣଙ୍କର ବିଏଡ଼୍ରେ, ଆପଣଙ୍କ ଶିକ୍ଷାଶାସ୍ତ୍ରୀ ବିଏଡ଼୍ରେ, ସେମାନେ କ୍ୟାମ୍ପସ୍ ଚୁଜ୍ କରିବା ପାଇଁ ଆପଣଙ୍କର ମାନେ କ୍ୟାମ୍ପସ୍ ଟୁ କ୍ୟାମ୍ପସ୍ ଆପଣଙ୍କର ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କର ଏ ନୋଟିଫିକେସନ୍ଟି ଆସିଥିଲା। ଏବଂ ଏବେ ଦେଖନ୍ତୁ, ଇଏ ଆପଣଙ୍କର ଫାଇନାଲ୍ ଆସିଯାଇଛି ଯେ ସେ ପିଲାମାନେ, ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ କରିଥିଲେ, ଯେଉଁ ପିଲାମାନେ ଟ୍ରାନ୍ସଫର୍ ପାଇଁ ଆବେଦନ କରିଥିଲେ, ତାଙ୍କ ଲିଷ୍ଟ ମଧ୍ୟ ଆସିଛି ଏବଂ କାହାର ଟ୍ରାନ୍ସଫର୍ ହେଇଛି, କାହାର ହେଇନି, ଟୋଟାଲ୍ ଲିଷ୍ଟ ଆପଣଙ୍କର ରହିଅଛି। ଠିକ୍ ଅଛି, ଏବଂ ୟା ରିଲେଟେଡ଼ ଆପଣଙ୍କୁ କିଛି କଣ୍ଡିସନ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୱାନ୍ ବାଇ ୱାନ୍। ଆପଣମାନେ ଯଦି ଟିକେ ମିଷ୍ଟେକ୍ କରିବେ, ତାହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ ଆଡ଼ମିସନ୍ଟି। ଠିକ୍ ଅଛି, ତ ଧ୍ୟାନରେ ଆପଣ ଧ୍ୟାନ ସହିତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଇଠି ମେନସନ୍ କରାଗଲା ଶିକ୍ଷାଶାସ୍ତ୍ରୀ ବିଏଡ଼୍ ପାଠ୍ୟକ୍ରମ ପ୍ରଥମ ଶତାବ୍ଦ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ମେନସନ୍ କରାଗଲା शिक्षा शास्त्री बीएड पाठ्यक्रम प्रथम सत्रार्ध 2025-26 के प्रथम चरण प्रवेश प्रक्रिया में प्राप्त अभ्यर्थियों में से जिन छात्रों ने अपवर्ड मूवमेंट, मैंने आपका ट्रांसफर मूवमेंट, अपवर्ड मूवमेंट के लिए निर्धारित तिथि तक आवेदन किया था, उनके लिए विश्वविद्यालय द्वारा ये सूचना निर्गत की जाती है कि, ଦେଖନ୍ତୁ କ'ଣ ଲେଖା ହେଲା, ରାଷ୍ଟ୍ରୀୟ, ଦେଖନ୍ତୁ, ଏଇଠି ଆପଣଙ୍କର ମେନସନ୍ କରାଗଲା ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି। ଦେଖନ୍ତୁ, ଆପଣଙ୍କର ଏଇଠି ମେନସନ୍ କରାଗଲା ଶିକ୍ଷାଶାସ୍ତ୍ରୀ ବିଏଡ଼୍ पाठ्यक्रम प्रथम सत्रार्ध 2025-26 के प्रथम चरण प्रवेश प्रक्रिया में प्रवेश प्राप्त अभ्यर्थियों में से जिन छात्रों ने अपवर्ड मूवमेंट, ट्रांसफर मूवमेंट के लिए निर्धारित तिथि तक आवेदन किया था, जो ପିଲାମାନେ ଆପଣଙ୍କର ଟ୍ରାନ୍ସଫର ପାଇଁ ଆବେଦନ କରିଥିଲେ, उनके लिए विश्वविद्यालय द्वारा सूचना निर्गत की जाती है कि राष्ट्रीय परीक्षा एजेंसी NTA द्वारा प्रकाशित मेरिट के आधार पर तथा छात्रों की अध्ययन धारा, स्ट्रीम, ଆପଣମାନେ ଟ୍ରେଡ଼ିସନାଲ୍, ମଡ଼ର୍ଣ୍ଣ ଯେଉଁ ଆପ୍ଲାଏ କରିଥିଲେ, ଏବଂ आवंटित श्रेणी, ମାନେ ଆପଣଙ୍କର ଯେଉଁ କାଷ୍ଟ के अनुसार विश्वविद्यालय के विभिन्न परिसरों में प्रथम चरण प्रवेश के उपरांत रिक्त स्थानों पर अपवर्ड मूवमेंट किया गया है। ଯେଉଁ କ୍ୟାମ୍ପସରେ ଆପଣଙ୍କର ଖାଲି ଥିଲା, ଭ୍ୟାକେନ୍ସି ଥିଲା ଆପଣଙ୍କର ସିଟ୍, ସେ କ୍ୟାମ୍ପସକୁ ଆପଣଙ୍କର ଟ୍ରାନ୍ସଫର୍ କରାଯାଇଛି ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ। ଠିକ୍ ଅଛି, ଟ୍ରାନ୍ସଫର୍ ପାଇଁ। ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ନିୟମ କାନୁନ ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ରୁଲ୍ ଦିଆଯାଇଛି। ଫାର୍ଷ୍ଟ ଆପଣଙ୍କ ମେନସନ୍ କରାଗଲା, जिन छात्रों का अपवर्ड मूवमेंट के अंतर्गत नया परिसर आवंटित हुआ है, ଯେଉଁ ପିଲାମାନଙ୍କ ଟ୍ରାନ୍ସଫର୍ ଆପଣଙ୍କ ସକ୍ସେସଫୁଲି ହେଇଯାଇଛି, उन्हें 10 जुलाई 2025, ଆପଣଙ୍କର 10 ଜୁଲାଇ 2025 तक अपने पूर्व आवंटित परिसरों से औपचारिक रूप से मुक्त होकर, ମାନେ ଆପଣମାନଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ଯେଉଁଠି ହେଇଥିଲା, ସେଇଠୁ ଆପଣମାନେ ଟ୍ରାନ୍ସଫର୍ ନେଇଯିବେ ଜଲ୍ଦି ହିଁ ନେଇକି 10 ତାରିଖ ଭିତରେ ଆପଣ, ସରି, 10 ତାରିଖ ଦିନ ଆପଣମାନେ ଟ୍ରାନ୍ସଫର୍ ନେଇକି 15 ତାରିଖ ଆପଣମାନେ ଆପଣଙ୍କର ଯେଉଁ ନ୍ୟୁ କ୍ୟାମ୍ପସ୍ ଯେଉଁଟା ଆପଣଙ୍କୁ ମିଳିଛି, ସେଇ କ୍ୟାମ୍ପସ୍ରେ ଆପଣମାନେ ଯାଇକି ଆପଣ ଫିଜିକାଲି ଉପସ୍ଥିତ ହେଇଯିବେ। ଠିକ୍ ଅଛି, ଏଇଠି ଆପଣଙ୍କୁ କ୍ଲିୟରଲି ମେନସନ୍ କରାଗଲା 15 ଜୁଲାଇ 2025 ତକ।
15 जुलाई 2025 तक नवीन परिसरों में भौतिक रूप से उपस्थित होना अनिवार्य है। ଠିକ୍ ଅଛି, ଆପଣମାନେ ମ୍ୟାଣ୍ଡେଟୋରି ଇଏ ରହିଲା ଆପଣଙ୍କର ଯେ 10 ତାରିଖ ଦିନ ଆପଣମାନେ ସେଇ ଯେଉଁ କ୍ୟାମ୍ପସ୍ ଅଛନ୍ତି, ସେ କ୍ୟାମ୍ପସ୍କୁ ଛାଡ଼ିକି 15 ତାରିଖ ସୁଦ୍ଧା ଆପଣମାନେ ଯାଇକି ପହଞ୍ଚିଯିବେ ଆପଣଙ୍କର ନୂଆ କ୍ୟାମ୍ପସ୍, ଯେଉଁଠି ଆପଣଙ୍କୁ ଏବେ ଟ୍ରାନ୍ସଫର୍ କରାଯାଇଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି ना, समय पर नवीन परिसरों में उपस्थित ना होने पर छात्रों का प्रवेश स्वतः निरस्त मान लिया जाएगा। ଠିକ୍ ଅଛି, ଯେଉଁ ପିଲାମାନେ ଯଦି 15 ତାରିଖ ଭିତରେ ଆପଣମାନେ ପହଞ୍ଚି ପାରିବେନି, ତାହେଲେ ତାଙ୍କର ଆଡ଼ମିସନ୍ କ୍ୟାନସେଲ୍ ସେମାନେ କରିଦେବେ, ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ଅଟୋମେଟିକାଲି ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ ଯଦି ଆପଣମାନେ 15 ତାରିଖ ଭିତରେ ଯଦି ନ ପହଞ୍ଚିବେ। ଏଇଠି ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଲା, तथा उसकी सीट परीक्षा सूची के पात्र अभ्यर्थी को आवंटित कर दिया जाएगा। ଏବଂ ସେଇ ଯେଉଁ ପିଲାର କ୍ୟାନସେଲ୍ ହେଇଯିବ, ସେଇ ପିଲାର ସିଟ୍ଟି ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟରେ ଅଛନ୍ତି ପିଲାମାନେ, ତାଙ୍କୁ ଦେଇ ଦିଆଯିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଥାର୍ଡ଼ ମେନସନ୍ କରାଗଲା, अपवर्ड मूवमेंट का ये परिणाम अंतिम एवं अपील रहती है। ମାନେ ଏଇ ଯେଉଁ ଟ୍ରାନ୍ସଫର୍ ଆପଣଙ୍କର ଯେଉଁ ଏବେ ସକ୍ସେସଫୁଲ୍ ହେଇଯାଇଛି ଯେଉଁ ପିଲାଙ୍କର, ସେଇ ଯେଉଁ ଟ୍ରାନ୍ସଫର୍ ହେଇଛି ସେ କ୍ୟାମ୍ପସ୍ର ସେଇ କ୍ୟାମ୍ପସ୍ରେ ହିଁ ଆପଣମାନେ ରହିବେ। ଠିକ୍ ଅଛି, ଆଉ ଆପଣମାନେ ଟ୍ରାନ୍ସଫର୍ ନେଇପାରିବେ ନାହିଁ। एक बार नवीन परिसर आवंटित हो जाने के बाद किसी भी प्रकार की परिवर्तन स्थिति शिथिलीकरण की अनुमति नहीं होगी। ଠିକ୍ ଅଛି। ତ ଥରେ ଯଦି ଆପଣମାନେ ଟ୍ରାନ୍ସଫର୍ ହେଇଥିବା ଯେଉଁ କ୍ୟାମ୍ପସ୍କୁ ଆପଣମାନେ ପଳେଇଲେ, ତାହେଲେ ଆପଣଙ୍କର ଆଉ ପରିବର୍ତ୍ତନ ହେଇପାରିବ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ 4 ନମ୍ବରରେ କ'ଣ ମେନସନ୍ କରାଯାଇଛି, जिन छात्रों को अपवर्ड मूवमेंट में कोई नया परिसर नहीं मिला है, वे पूर्व आवंटित परिसरों में यथावत अध्ययन करेंगे। ଯେଉଁ ପିଲାମାନେ ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା ଯେଉଁ ପିଲାମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର ଟ୍ରାନ୍ସଫର୍ ହେଇନି, ସେମାନେ କ'ଣ କରିବେ ନା, ସେମାନେ ଯେଉଁଠି ଥିଲେ ଆପଣଙ୍କର ପୂର୍ବରୁ ସେଇ କ୍ୟାମ୍ପସ୍ରେ ହିଁ ଆପଣମାନେ ରହିବେ। ଠିକ୍ ଅଛି, ଆପଣଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ ପୁଣି 5 ନମ୍ବରରେ କ'ଣ ମେନସନ୍ କରାଗଲା, ये प्रक्रिया केवल प्रथम चरण में प्रवेश प्राप्त अभ्यर्थी तक सीमित है। ଏଇ ଯେଉଁ ଆପଣଙ୍କ ଟ୍ରାନ୍ସଫର୍ ପ୍ରକ୍ରିୟା କିମ୍ବା ଆପଣଙ୍କର ଯେଉଁ ଅପୱାର୍ଡ଼ ମୁଭମେଣ୍ଟ ଯେଉଁଟା କୁହାଯାଉଛି, ସେଇ ପ୍ରକ୍ରିୟାଟି ପ୍ରଥମ ଚରଣ ମାନେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କ ପାଇଁ ହିଁ ଥିଲା। ଦେନ୍ ଆପଣଙ୍କ ସେକେଣ୍ଡ ଯେଉଁ ଆସିବ ସିଲେକ୍ସନ୍, ତାଙ୍କ ପାଇଁ ଏଇ ଯେଉଁ ତାଙ୍କ ପାଇଁ ଏଇ ଅପୱାର୍ଡ଼ ମୁଭମେଣ୍ଟ ସିଷ୍ଟମଟି ରହିବ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁ ପିଲାମାନେ ଆପ୍ଲାଏ କରିଥିଲେ ଏବଂ କେଉଁ ପିଲାଙ୍କର କେଉଁଠି ସିଲେକ୍ସନ୍ ହେଇଛି, ତା ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଏଇସବୁ PDF ମୁଁ ମଧ୍ୟ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ସେଥିରୁ ୟାକୁ ପାଇପାରିବେ। ଠିକ୍ ଅଛି। ତ ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ, ଇଏ ହେଲା ଆପଣଙ୍କର upward movement round 1 request new campus not allotted। ଯେଉଁ ପିଲାମାନଙ୍କର କ୍ୟାମ୍ପସ୍ ଆଲର୍ଟ ହେଇନାହିଁ, ଠିକ୍ ଅଛି, ଆପଣଙ୍କର ଏଇ ଲିଷ୍ଟ ରହିଛି। ଏ ପିଲାମାନେ ସମସ୍ତେ ଆପ୍ଲାଏ କରିଥିଲେ କ୍ୟାମ୍ପସ୍ ଆପଣଙ୍କର ଟ୍ରାନ୍ସଫର୍ କରିବା ପାଇଁ, ତ ଏଇ ପିଲାମାନଙ୍କର ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ଏଇ ପିଲାଙ୍କର ଆପଣଙ୍କର ନ୍ୟୁ ଏଇ ପିଲାମାନଙ୍କର କ୍ୟାମ୍ପସ୍ ନୂଆ ମିଳିନାହିଁ। ଠିକ୍ ଅଛି। ଏଇ ପିଲାମାନେ ଆପଣଙ୍କର ଯେଉଁଠି ଏଇ ଯେଉଁ ଲିଷ୍ଟ ରହିଛି, ଏଇ ଲିଷ୍ଟରେ ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନେ ସେ ଯେଉଁ କ୍ୟାମ୍ପସ୍ରେ ଆପଣଙ୍କର ଆଡ଼ମିସନ୍ ହେଇଥିଲା ସେ କ୍ୟାମ୍ପସ୍ରେ ରହିଯିବେ। ଠିକ୍ ଅଛି, ଆପଣଙ୍କର କୌଣସି କ୍ୟାମ୍ପସ୍କୁ ଟ୍ରାନ୍ସଫର୍ ହେଇପାରିବ ନାହିଁ। ଏବେ ଦେଖନ୍ତୁ ଏଇଠି ଆପଣଙ୍କର ଅପୱାର୍ଡ଼ ମୁଭମେଣ୍ଟ ରାଉଣ୍ଡ 1ର ଅଲ୍ ରିସିଭ୍ ରିକ୍ୱେଷ୍ଟ, ଯେଉଁ ଯେଉଁ ପିଲାମାନେ ଆବେଦନ କରିଥିଲେ ଟ୍ରାନ୍ସଫର୍ କରିବା ପାଇଁ, ତାଙ୍କର ସବୁ ଲିଷ୍ଟ ଏଇଠି ରହିଛି, ତାଙ୍କର ସବୁ ଲିଷ୍ଟ ଏଇଠି ରହିଅଛି। ଠିକ୍ ଅଛି। ଦେଖନ୍ତୁ କେତେ ପିଲା ଆପଣଙ୍କର ଏଇଠି ଟ୍ରାନ୍ସଫର୍ କରିଥିଲେ।
ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ପିଲାମାନେ ରିକ୍ୱେଷ୍ଟ ପାଇଁ ଆପ୍ଲାଏ କରିଥିଲେ ଆପଣଙ୍କର ଟ୍ରାନ୍ସଫର୍ କରିବା ପାଇଁ, ଅପୱାର୍ଡ଼ ମୁଭମେଣ୍ଟ ପାଇଁ, ତ ତାଙ୍କର ସବୁ ଲିଷ୍ଟ ଏଇଠି ରହିଅଛି। ଠିକ୍ ଅଛି। କେତେ ପିଲା ଦେଖନ୍ତୁ ଆପଣଙ୍କର ଆପ୍ଲାଏ କରିଥିଲେ ଟ୍ରାନ୍ସଫର୍ ପାଇଁ? 102ଟି ପିଲା ଆପଣଙ୍କର ଟ୍ରାନ୍ସଫର୍ କରିଥିଲେ ଟ୍ରାନ୍ସଫର୍ କରିବା ପାଇଁ। ତ କିଛି ପିଲାଙ୍କର ହେଇଛି, ମୁଁ ତା ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ରହିଲା ଫାର୍ଷ୍ଟ ରାଉଣ୍ଡର ଆପଣଙ୍କ ଟ୍ରାନ୍ସଫର୍ ଲିଷ୍ଟ, ଯେଉଁ ପିଲାଙ୍କର ଟ୍ରାନ୍ସଫର୍ ସକ୍ସେସଫୁଲି ହେଇଯାଇଛି। ଠିକ୍ ଅଛି। ଏଇଠି ଆପଣଙ୍କର ଇମେଲ୍ ID ଦିଆଗଲା, ୟୁଜର୍ ନେମ୍ ଦିଆଯାଇଛି। ଦେନ୍ ଏଇଠି ଆପଣଙ୍କର ଫର୍ମ ନମ୍ବର ଦିଆଯାଇଛି, ଆପଣଙ୍କର ଯେଉଁ CSUରେ ଆପ୍ଲାଏ କରିଥିଲେ ତା ଫର୍ମ ନମ୍ବର ଏବଂ ଆପଣଙ୍କର ଏଇଠି ରୋଲ୍ ନମ୍ବର ରହିଅଛି। ଏଇଠି ଆପଣଙ୍କ କ୍ୟାଟେଗୋରୀ ଦିଆଯାଇଛି, OBC, general, EWS ଯାହା ଅଛି। ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର ଯାହା ଥିଲା ତାହା ଦିଆଯାଇଛି ଆପଣଙ୍କର ଯେଉଁ ଏକ୍ଜାମ୍ରେ। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କ୍ୟାମ୍ପସ୍ରେ ଆପଣମାନେ ଫାଷ୍ଟ ଆଡ଼ମିସନ୍ କରିଥିଲେ, ସେଇ କ୍ୟାମ୍ପସ୍ ନେମ୍ ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ଠିକ୍ ଅଛି। ଦେନ୍ ଏଇଠି ଆପଣଙ୍କର ନ୍ୟୁ ଆଲଟମେଣ୍ଟ କ୍ୟାମ୍ପସ୍ରେ ଯେଉଁ କ୍ୟାମ୍ପସ୍କୁ ଆପଣମାନେ ଟ୍ରାନ୍ସଫର୍ ପାଇଁ ଆବେଦନ କରିଥିଲେ ଏବଂ ଆପଣଙ୍କ ସକ୍ସେସଫୁଲି ହେଇଛି, ସେ କ୍ୟାମ୍ପସ୍ର ଲିଷ୍ଟ ଏଇଠି ରହିଅଛି। ତ ଯେଉଁ ପିଲାମାନେ ଟ୍ରାନ୍ସଫର୍ ପାଇଁ ଆବେଦନ କରିଥିଲେ ଏବଂ ସକ୍ସେସଫୁଲି ହେଇଯାଇଛି, ତାଙ୍କ ଲିଷ୍ଟ ଏଇଠି ରହିଅଛି। ଏବେ ଦେଖନ୍ତୁ, ଯେଉଁ ପିଲାଙ୍କର ଟ୍ରାନ୍ସଫର୍ ହେଇନାହିଁ। ଦେଖନ୍ତୁ, ଇଏ ହେଲା ଆପଣଙ୍କ ଦେଖନ୍ତୁ, ଇଏ ହେଲା ଆପଣଙ୍କ ଲିଷ୍ଟ, ଯେଉଁ ପିଲାଙ୍କର ରିଜେକ୍ଟ ଆପଣଙ୍କର ହେଇଯାଇଛି କିଛି କାରଣବଶତଃ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କ ଲିଷ୍ଟ ଯେ ପିଲାଙ୍କର ରିଜେକ୍ଟ ହେଇଯାଇଛି। କ'ଣ ନା ଡାଟା ମିସମ୍ୟାଚ୍। ଆପଣଙ୍କ ଡାଟା ମିସମ୍ୟାଚ୍ ହେଇଥିବାରୁ ଏଇ ପିଲାମାନଙ୍କର କ୍ୟାନସେଲ୍ ହେଇଯାଇଛି। ଆପଣଙ୍କର ପାଞ୍ଚଟା ପିଲାଙ୍କର କ୍ୟାନସେଲ୍ ହେଇଛି। ଏବେ ଦେଖନ୍ତୁ, ଲାଷ୍ଟ ଆପଣଙ୍କୁ ଗୋଟେ ମୁଁ PDF ଦେଖାଉଛି। ଦେଖନ୍ତୁ, ଏବେ ଏ ଯେଉଁ ଅପୱାର୍ଡ଼ ମୁଭମେଣ୍ଟ ହେଇସାରିଲା ପରେ ଏବେ କେଉଁ କ୍ୟାମ୍ପସ୍ରେ ଆପଣଙ୍କର କେତୋଟି ସିଟ୍ ଏବେ ଭେକେନ୍ସି ରହିଛି? କାରଣ ୟା ପୂର୍ବରୁ ଯେତିକି ଭେକେନ୍ସି ଥିଲା, ଏବେ ଏଇ ଅପୱାର୍ଡ଼ ମୁଭମେଣ୍ଟରେ କିଛି ପିଲା ଟ୍ରାନ୍ସଫର୍ ନେଇଛନ୍ତି ଗୋଟେ କ୍ୟାମ୍ପସ୍ରୁ ଅନ୍ୟ କ୍ୟାମ୍ପସ୍କୁ। ତେଣୁକରି ଆପଣଙ୍କର ଭ୍ୟାକେନ୍ସି ସେତିକି ହିଁ ମାନେ ଅଛି। ଆପଣଙ୍କର 256, ସରି, ଭ୍ୟାକେନ୍ସି ଆପଣଙ୍କର 265 ହିଁ ରହିଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କର କ୍ୟାମ୍ପସ୍ ଯେଉଁ ଥିଲା, କ୍ୟାମ୍ପସ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଥିଲା, ତାହା ଆପଣଙ୍କର ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇ ଟୋଟାଲ୍ ମୁଁ ଦେଖାଉଛି। ଆପଣମାନେ ଗୋଟେ ଯେଉଁ ଆପଣମାନେ କାଟେଗୋରୀ ୱାଇଜ୍ ଦେଖିଦେବେ। ମୁଁ ଆପଣଙ୍କୁ ଟୋଟାଲ୍ କହୁଛି। ଭୋପାଳ କ୍ୟାମ୍ପସ୍ରେ 17, ଆପଣଙ୍କ ଏକଲବ୍ୟ କ୍ୟାମ୍ପସ୍ରେ 6, ଗୁରୁବାୟୁରରେ 6, ଜୟପୁରରେ 17, ଲକ୍ଷ୍ନୌରେ 7, ରାଜୀବ ଗାନ୍ଧୀରେ 9 ଏବଂ ଆପଣଙ୍କର ଇଏ ରଣବୀର କ୍ୟାମ୍ପସ୍ରେ 15, ସଦାଶିବୀରେ 1 ଏବଂ ବେଦବ୍ୟାସ କ୍ୟାମ୍ପସ୍ରେ 8ଟି। ଏଇ ଟାଇପ୍ର ଆପଣଙ୍କର 68 ରହିଛି। ଇଏ ହେଲା ଆପଣଙ୍କର 68 ରହିଛି ଇଏ ମଡ଼ର୍ଣ୍ଣରେ। ଠିକ୍ ଅଛି। ଟ୍ରେଡ଼ିସନାଲ୍ ସେଇଭଳିଆ ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି ଭୋପାଳ କ୍ୟାମ୍ପସ୍ରେ 19ଟି, ଏକଲବ୍ୟରେ 31ଟି, ଗୁରୁବାୟୁରରେ 19ଟି, ଜୟପୁରରେ 30ଟି, ଲକ୍ଷ୍ନୌରେ 20ଟି, ରାଜୀବ ଗାନ୍ଧୀରେ 20ଟି, ରଣବୀର କ୍ୟାମ୍ପସ୍ରେ 38ଟି ଏବଂ ସଦାଶିବୀରେ ଆପଣଙ୍କର 0 ଏବଂ ବେଦବ୍ୟାସ କ୍ୟାମ୍ପସ୍ରେ 2ଟି। ଏଇ ଟାଇପ୍ର ଆପଣଙ୍କର 179 ରହିଛି ଆପଣଙ୍କର ଟ୍ରେଡ଼ିସନାଲ୍ ସବଜେକ୍ଟରେ ଭ୍ୟାକେନ୍ସି। ତ ଆପଣମାନେ ନେକ୍ସଟ ଆପଣଙ୍କର କାଲି ପରଦିନ 2 ଦିନ ଭିତରେ ଆପଣଙ୍କର ଦେଖିପାରିବେ, ଆପଣଙ୍କର ସେକେଣ୍ଡ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ ଏବଂ ଆପଣଙ୍କର ଟୋଟାଲ୍ ପିଲା ଏଠି ପାଇବେ କେତେ? ତା 265 ପିଲାଟି, ଟୋଟାଲ୍ ଆପଣଙ୍କର 265 ପିଲା ସିଲେକ୍ସନ୍ ପାଇବେ ଏ ସେକେଣ୍ଡରେ ଆପଣଙ୍କର ସିଲେକ୍ସନ୍ ଯେଉଁ ବାହାରିବ। ଠିକ୍ ଅଛି। ଏବଂ ଅଧିକ ଚାନ୍ସ ଅଛି ମଡ଼ର୍ଣ୍ଣ ପିଲାମାନେ, କାରଣ ମଡ଼ର୍ଣ୍ଣରେ ଆପଣଙ୍କର ଦେଖିପାରୁଥିବେ ସବୁ କ୍ୟାମ୍ପସ୍ରେ ଅଧିକ ଅଧିକ ଭ୍ୟାକେନ୍ସି ରହିଅଛି ଏବଂ ଆପଣଙ୍କର ସରି ଏବଂ ଅଧିକ ଚାନ୍ସ ଅଛି ଆପଣଙ୍କର ଏବଂ ଅଧିକ ଚାନ୍ସ ଅଛି ଟ୍ରେଡ଼ିସନାଲ୍ ପିଲାମାନଙ୍କର, କାରଣ ତାଙ୍କର 19, କାରଣ ତାଙ୍କର ଅଧିକ ଭ୍ୟାକେନ୍ସି ରହିଅଛି କ୍ୟାମ୍ପସ୍ ୱାଇଜ୍। ଠିକ୍ ଅଛି। ମଡ଼ର୍ଣ୍ଣର ଦେଖିପାରୁଥିବେ ଆପଣମାନେ, ବହୁତ କମ୍ ରହିଛି ଭ୍ୟାକେନ୍ସି, କିନ୍ତୁ ଆପଣଙ୍କର ଟ୍ରେଡ଼ିସନାଲ୍ର ଅଧିକ ଭ୍ୟାକେନ୍ସି ରହିଅଛି। ତ ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିବ, ଆଉ 2 ଦିନ ଭିତରେ ମେ ବି ଆସିଯାଇପାରେ। ତ ଏଇ 2 ଦିନ ଭିତରେ ଆପଣଙ୍କର ଦେଖିପାରିବେ 265 ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେଇଥିବ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନେକ୍ସଟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ଡାଉଟ୍ ଥାଏ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଜୟ ଜଗନ୍ନାଥ।